ନମସ୍କାର। ଆଜି ପବିତ୍ର ମହାଶିବରାତ୍ରି। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ରାଜ୍ୟର ସମସ୍ତ ଶୈବପୀଠରେ ଦେବଦେବ ମହାଦେବଙ୍କୁ ସ୍ମରଣ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ପବିତ୍ର ମହାଶିବରାତ୍ରି। ରାଜ୍ୟର ସବୁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ପାଳନ କରୁଛନ୍ତି ପବିତ୍ର ଜାଗର ବ୍ରତ। ମଙ୍ଗଳମୟ ସଦାଶିବଙ୍କ ପାଇଁ ସମର୍ପିତ ଏକ ଦିନ। ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଏହା ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଅତି ଶ୍ରଦ୍ଧାର ସହ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏହି ସମୟକୁ ବା ଆଜିର ଦିନକୁ। ଆଜି ସମସ୍ତ ଶୈବପୀଠ ଚଳଚଞ୍ଚଳ। ନିଜ ହୃଦୟରେ ଥିବା ଦୁଃଖ, ଗ୍ଲାନି, କ୍ଲେଶ, କୋହ ଆଉ ଲୁହକୁ ଅଜାଡ଼ି ଦେଇଛି ଭକ୍ତ ଦେବଦେବ ମହାଦେବଙ୍କ ନିକଟରେ। ଆଉ ତୁଣ୍ଡରୁ ଶୁଭୁଛି ଖାଲି ଓମ୍ ନମଃ ଶିବାୟ ଧ୍ୱନି। ଶିବରାତ୍ରି ଶିବ ଉପାସନାର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ସାରା ରାତି ଉଜାଗର ରହି ଶିବ ଉପାସନାରେ ମଗ୍ନ ଭକ୍ତମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଚୌବର୍ଗ ପୁରୁଷାର୍ଥ ସହିତ ମୃତ୍ୟୁ ଅନ୍ତେ ଶିବଲୋକ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଆସିଛି। ଏକାମ୍ର କ୍ଷେତ୍ରାଧିପତି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ବି ରାତି 10ଟାରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ। ଏଥିପାଇଁ ରାତିରୁ ସବୁଆଡ଼େ ବ୍ୟାପକ ପ୍ରସ୍ତୁତି ଚାଲିଛି। ରାଜ୍ୟର ବହୁ ସ୍ଥାନରେ ଶିବ ମନ୍ଦିରମାନଙ୍କରେ ବିଧି ଅନୁସାରେ ଜାଗର ମେଳା ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟାନ୍ୟ ମନ୍ଦିରଗୁଡ଼ିକରେ ଭଜନ ସମାରୋହ, ଅଷ୍ଟପ୍ରହରୀ, ନାମଯଜ୍ଞ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ସେହିଭଳି ମହାଦୀପ ଉଠିବା ପରେ ବହୁ ମନ୍ଦିରରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ରାଜ୍ୟର ଅନେକ ଶୈବପୀଠରେ ପ୍ରଭୁ ଲିଙ୍ଗରାଜଙ୍କର ଯେଉଁସବୁ ନୀତିକାନ୍ତି ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ରାତି 10ଟାରେ ମହାଦୀପ ଉଠିବ, ସେହି ସମୟ ନିର୍ଘଣ୍ଟ ଅନୁସାରେ ଅନେକ କିଛି କ୍ଷେତ୍ରରେ ବା ଅନେକ କିଛି ଶୈବପୀଠ ଗୁଡ଼ିକରେ ସେହି ସମୟ ଅନୁସାରେ ନିର୍ଦ୍ଧାର୍ଯ୍ୟ କରାଯାଇଛି ମହାଦୀପ ଉଠିବ। କିନ୍ତୁ ଅନେକ ଶୈବପୀଠରେ ରାତି ସାରା ଉଜାଗର ରହି ଭକ୍ତ ଶ୍ରଦ୍ଧାଳୁ ଦୀପ ପ୍ରଜ୍ୱଳନ କରିବେ, ଦୀପ ଜାଳିବେ ମନ୍ଦିର ପ୍ରାଙ୍ଗଣରେ ଏବଂ ଭୋର ସମୟକୁ ମହାଦୀପ ଉଠିବ। ଆଉ ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ବହୁ ମନ୍ଦିରରେ ଶ୍ରଦ୍ଧାଳୁମାନେ ରାତି ସାରା ବସି ଜାଗର ଦୀପ ଜାଳିବାକୁ ଥିବାରୁ ମନ୍ଦିର ପ୍ରଶାସନ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କରିଛି। ଏକାମ୍ର କ୍ଷେତ୍ରର ପ୍ରାୟ ସବୁ ଶୈବପୀଠ ରଙ୍ଗୀନ ଆଲୋକରେ ଝଲସୁଛି। ଲିଙ୍ଗରାଜ ମନ୍ଦିର ନିକଟ ପୁଷ୍କରିଣୀଗୁଡ଼ିକ ମଧ୍ୟ ରଙ୍ଗୀନ ଆଲୋକମାଳାରେ ଝଲମଲ ହୋଇଉଠୁଛି। ଦିନ ତମାମ ଭାଗବତ ପାରାୟଣ, ରାମଚରିତ ମାନସ ପାରାୟଣ, ପ୍ରବଚନ କାର୍ଯ୍ୟକ୍ରମ ଥିବାବେଳେ ସନ୍ଧ୍ୟାରେ ଆରମ୍ଭ ହେବ ବିଶାଳ ଭଜନ ସମାରୋହ। ଆଜି ମହାଦୀପ ଉଠିବା ପର୍ଯ୍ୟନ୍ତ ଏକାମ୍ର କ୍ଷେତ୍ରରେ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ପୁରୀର ଶ୍ରୀଲୋକନାଥ ଦେବଙ୍କ ପୀଠରେ ଜାଗର ଯାତ୍ରା ଭୋରରୁ ମନ୍ଦିରରେ ଭିଡ଼ ଜମିଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ଯିବୁ ପୁରୀ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଶ୍ରୀ ଲୋକନାଥ ପୀଠରୁ ରହୁଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କୁ ମହାଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ। କ'ଣ ବର୍ତ୍ତମାନ ସେଠାରେ ନୀତିକାନ୍ତି ଚାଲିଛି, କ'ଣ ରହିଛି ଦୃଶ୍ୟ, କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ସବୁ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି?
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଆଜି ପବିତ୍ର ଜାଗର ଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ମୋ ସହିତ ଯୋଡ଼େଇ ଯାଇଛନ୍ତି ପୁରୀର ଆଡ଼ିସନାଲ ଏସ୍ପି। ସିଧାସଳଖ କଥା ହେବା ଯେ ଆଜି ସକାଳ କେତେଟା ବେଳେ ଦୁଆର ଫିଟା ହେଲା, ଭୋର କେତେଟାରେ ଦୁଆର ଫିଟା ହେଲା, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା, ସେ ବ୍ୟବସ୍ଥାଟି କିଭଳି ଥିଲା ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ରାତି ତମାମ ରହି ବର୍ତ୍ତମାନ ସୁଦ୍ଧା ଆପଣ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛୁ ଯାହା ଭୋର 5ଟାରୁ, ତ କିଭଳି ଭାବରେ ୟାକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି?
ଆମର ଆଜି ପବିତ୍ର ମହାଶିବରାତ୍ରି ପାଇଁ ଆଜି ଗତ ରାତି ପ୍ରାୟ 12:30ରୁ ଦ୍ୱାର ଫିଟା ହେଇଥିଲା ଏବଂ ଦର୍ଶନ ଆରମ୍ଭ ହେଇଥିଲା। ତାପରେ କିଛି ସମୟ ପାଇଁ ଦର୍ଶନ ବନ୍ଦ ରହିଥିଲା, ଅନ୍ୟ ନୀତି ପାଇଁ ଦର୍ଶନ ବନ୍ଦ ରହିଥିଲା ଏବଂ ଭୋର 4ଟା ପୂର୍ବରୁ ଆମର ପାରମ୍ପରିକ ଯେମିତି ଦର୍ଶନ ଆରମ୍ଭ ହେବା କଥା, ପୁରା ସମସ୍ତ ଭକ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ, ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଦର୍ଶନ କରିକି ଏଠୁ ଗଲେଣି। ଆମର ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି ଯେମିତି ଭକ୍ତମାନେ ସୁରୁଖୁରୁରେ।
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ କେତେ ଜଣ ଅଫିସ ଡିପ୍ଲୟ ଅଛନ୍ତି, ଅଫିସର କେତେ ଜଣ ଅଛନ୍ତି, ସମ୍ପୂର୍ଣ୍ଣ ବ୍ୟବସ୍ଥା କିଭଳି ରହିଛି?
ଆମର 2 ଜଣ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ 5 ଜଣ ଡିଏସ୍ପି ଏବଂ ସେହି ତୁଳନାରେ ଆପଣ ଇନ୍ସପେକ୍ଟର, ଅନ୍ୟ ଅଦର ଅଫିସର୍ସ ଅଛନ୍ତି ଏବଂ 15 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ତା ବ୍ୟତୀତ କନଷ୍ଟେବଳ, ହାବିଲଦାର ମିଶାଇ ପ୍ରାୟ 140 ଜଣ ମୁତୟନ ଅଛନ୍ତି ଏଠି ଆମେ ତ୍ରିସ୍ତରୀୟ ବ୍ୟବସ୍ଥା କରିଛୁ, ମନ୍ଦିର ଭିତରେ, ମନ୍ଦିର ବାହାରେ ଏବଂ ଟ୍ରାଫିକରେ।
ନିଶ୍ଚିତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ କହିପାରିବା ପୋଲିସ ପ୍ରଶାସନର ଗୋଟେ ବ୍ୟାପକ ବ୍ୟବସ୍ଥା, କାରଣ ଶୃଙ୍ଖଳିତ ଦର୍ଶନ ପାଇଁ ସବୁଠାରୁ ବଡ଼ ବ୍ୟାପକ ଭୂମିକା ହେଉଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର। କହିପାରିବା ଭୋର 4ଟାରେ ମହାଦୀପ ଏବଂ ଉଠିବା ପାଇଁ ଯାହା ରଖାଯାଇଛି ନିୟମ, ଏବଂ 2ଟାରେ ହରିହର ଭେଟ ହେବେ। ଏବଂ ନିଶ୍ଚିତ କହିପାରିବା ଆଜି ଭୋର 12:30ରେ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଭୋର 4ଟାରୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ ସାରି ଫେରିଲେଣି ଏବଂ ପାଖାପାଖି ଏ କ୍ୟାମ୍ପସ ଭିତରେ 80,000ରୁ 1 ଲକ୍ଷ ଭକ୍ତ ଅଛନ୍ତି। ତ କହିପାରିବା ସବୁଠାରୁ ବଡ଼ କଥା ହେଉଛି ବର୍ଷକରେ ଗୋଟିଏ ଦିନ ଜାଗର ପାଇଁ ସମସ୍ତେ ଉଜାଗର ରହି ରାତି ତମାମ ଆଜି ଦୀପ ଜାଳିବେ ଏବଂ ସମସ୍ତେ ସମସ୍ତଙ୍କର ମନସ୍କାମନା ପୂରଣ ପାଇଁ ଯାହା ଅଭିଳାଷ କରିଥାନ୍ତି ତାହା ଏଠାରେ ପୂରଣ ହେବ। କେବଳ ପୁରୀ ନୁହେଁ, ଅନ୍ୟ ଜିଲ୍ଲାରୁ ମଧ୍ୟ ଏଠାକୁ ମଧ୍ୟ ଛୁଟି ଆସିଥାନ୍ତି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ଇଏ ଏକ ଏକାଧାରାରେ ଯାହା କୁହାଯାଇପାରିବ ଯେ ଏଠି ଇଏ କେବଳ ଶ୍ରୀକ୍ଷେତ୍ର, କେବଳ ଜଗନ୍ନାଥଙ୍କ କ୍ଷେତ୍ର ନୁହେଁ, ଇଏ ମଧ୍ୟ ଲୋକନାଥଙ୍କର। ଏବଂ ତାରି ଭିତରେ ଆମେ ଅଛୁ ଲୋକନାଥଙ୍କ ପୀଠରେ, ଜଣେ ଭକ୍ତ ଯୋଡ଼ି ହେଇଯାଇଛନ୍ତି। ହାତରେ ଆପଣଙ୍କର ଭଲ ସୁବାସିତ ଗୁଆ ଘିଅର ଦୀପ ଏବଂ ତା ସହିତ ଆପଣଙ୍କର ମୁହଁରେ ମଧ୍ୟ ଓଁ ନମଃ ଶିବାୟ। କ'ଣ କହିବେ ଆପଣ, କିଭଳି ଭାବରେ ଆପଣ ଆଜିର ଦିନକୁ ପାଳନ କରୁଛନ୍ତି?
ଆଜି ମହାଶିବରାତ୍ରରେ ଆମେ ସନ୍ଧ୍ୟା 6ଟାରୁ ସକାଳ ପର୍ଯ୍ୟନ୍ତ ଆମେ ବସିବୁ, ଦୀପ ଜାଳିକି ବସିବୁ। ଆଜି ମହାପ୍ରଭୁ ଏଇନେ ଲାଗି ଲୁଗା କରିକି ଯିବୁ, ସନ୍ଧ୍ୟାବେଳେ ଆସି ରହିବୁ, ସନ୍ଧ୍ୟାବେଳେ ରାତି ପର୍ଯ୍ୟନ୍ତ ଚାଲିବ ମହାଶିବରାତ୍ରିରେ ଏଇଟା।
ହରିହର ଭେଟ ଦର୍ଶନ କରିବେ, ମହାଦୀପ ଦର୍ଶନ କରିବେ।
ତାପରେ ହରିବ ଯିବୁ।
ଏ ବର୍ଷକରେ ଗୋଟେ ଦିନ ଆପଣଙ୍କୁ କ'ଣ ଅନୁଭବ ହୁଏ?
ମହାପ୍ରଭୁଙ୍କର ଏଇ ଜିନିଷ ଆଉ ମିଳିବନି ଆଜ୍ଞା। ଆମେ ତ ମରିଲେ ଚାଲିଗଲୁ, କିନ୍ତୁ ମହାପ୍ରଭୁଙ୍କ ଏଇ ଜିନିଷ ସବୁବେଳେ ମିଳେନି ଆଜ୍ଞା।
ଇଏ ହେଉଛି ସେଇ ଭକ୍ତିର କଥା, ଇଏ ହେଉଛି ସେଇ ବିଶ୍ୱାସର କଥା, ଇଏ ହେଉଛି ସେଇ ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକର କଥା। କାରଣ ଏଠି ଭକ୍ତମାନଙ୍କର ରୁଣ୍ଡ ସାରା ଯେଉଁ କ୍ୟାମ୍ପସ ପ୍ରକମ୍ପିତ ହେଉଛି ଓଁ ନମଃ ଶିବାୟରେ। ସବୁଠାରୁ ସମସ୍ତଙ୍କ ମୁହଁରେ ଆଜି ଗୋଟିଏ ଦିନ ଏଠାରେ ସମସ୍ତଙ୍କ ମୁହଁରେ ଓଁ ନମଃ ଶିବାୟ, କାରଣ ଏଠାରୁ ଚାଲିଗଲେ ଜୟ ଜଗନ୍ନାଥର ଧ୍ୱନି। କିନ୍ତୁ ଏଠି ଆପଣ ମା କୋଉଠୁ ଆସିଛନ୍ତି?
ଆମେ ଅଠରନଳାରୁ ଆସିଛୁ।
ଦର୍ଶନ କଲେ?
ହଁ।
କେମିତି ଦର୍ଶନ ହେଲା? କାହାକୁ କାହାକୁ ସାଙ୍ଗରେ ନେଇ ଆସିଥିଲେ?
ହଁ, ଭଉଣୀ ଆସିଥିଲା, ପଡ଼ିଶାରୁ ସବୁ ଆସିଥିଲେ, ଆଉ ଭଲ ଦର୍ଶନ କଲୁ ବି।
ଭଲ ଦର୍ଶନ କଲେ?
ହଁ।
ବର୍ଷକରେ କେତେ ଥର ଆସନ୍ତି ନା ଆଜି କେବଳ ଜାଗରକୁ ଜଗିଥାନ୍ତି ଆପଣ ଆସିବା ପାଇଁ?
ନାଇଁ, ଜାଗରକୁ ଆସେ, ମଝିରେ ମଝିରେ କେତେବେଳେ କେମିତି ଆସୁ ସୁବିଧା ହେଲେ।
ସାଙ୍ଗରେ କିଏ ସେ? ଇଏ ନାତି ନା ନାତିକି ଧରି ଆଉ ସବୁ ପରିବାର ସମସ୍ତେ ଧରିକି ଆସିଛନ୍ତି।
ଇଏ ନାତି। ହଁ, ସିଏ ବୋହୂ, ଇଏ ନାତି, ଭଉଣୀମାନେ ସେମାନେ।
ବଡ଼ ଭାଗ୍ୟବାନ ଆପଣ, କାରଣ ସପରିବାର ଧରି ଆସିଛନ୍ତି। ନିଶ୍ଚିତ ଭାବରେ ଏମିତି ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯିଏ ଲୋକନାଥଙ୍କ ପାଖରେ ମାନସିକ କରିଥାନ୍ତି ଏବଂ ସେ ଲୋକନାଥଙ୍କ ପାଖରେ କିଛି ନା କିଛି ରୂପ ଦାନ କରି ଏବଂ ଜଳଲାଗି କରି ଏଠାରେ କରିଥାନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଆଜି ହେଉଛି ରହଣି। ଆଚ୍ଛା, ଇଏ ରହଣି ମହାପ୍ରଭୁଙ୍କର, ଏ ଯେଉଁ ଲୋକନାଥଙ୍କର ଲାଗି ହେଇଥାଏ, ବଲ୍ଲଭ ଲାଗି ହେଇଥାଏ, ଏଠାରୁ ସମସ୍ତେ କ୍ରୟ କରି ନିଅନ୍ତି। ଆଉ ସବୁର ଭିତରେ ଆପଣ କୋଉଠୁ ଆସିଛନ୍ତି?
ପୁରୀରୁ ଆସିଛୁ।
ପୁରା ଦର୍ଶନ କଲେ ଆପଣ?
ଆଜ୍ଞା, ବଢ଼ିଆ ଦର୍ଶନ କଲୁ।
ବଢ଼ିଆ ଦର୍ଶନ ହେଲା।
ଆଉ ଆଜ୍ଞା, ପୋଲିସ ପ୍ରଶାସନ ବଢ଼ିଆ ବ୍ୟବସ୍ଥା କରିଛି, ଲୋକ ଆରାମସେ ଯାଇ ଆରାମସେ ଦର୍ଶନ କରି ଆସୁଛନ୍ତି।
କ'ଣ ମାନସିକ କରି ଆସିଥିଲେ ଲୋକନାଥଙ୍କ ପାଖରେ?
ମାନସିକ ନା, ଖାଲି ପେଟରେ ପୁରା ଉପବାସରେ ଆସିଛୁ, ବାବାଙ୍କୁ ଦର୍ଶନ କଲୁ, ବାବାଙ୍କୁ ପୁରା ଭଲସେ ଦର୍ଶନ କରି ଆସିଛୁ।
ଖାଇଛନ୍ତି ନା ନାହିଁ? ଖାଲି ପେଟରେ ଆସିଛନ୍ତି?
ଆଉ ମନସ୍କା
ନ ଖାଇକିରି ମଧ୍ୟ ଆପଣଙ୍କର କୌଣସି ପ୍ରକାର ନିରସତା ନାହିଁ, ମୁହଁରେ ସେଇ ହରସତା ଅଛି। ଇଏ କ'ଣ କୁହାଯାଇପାରିବ?
କାହିଁକି ନା ବାବାଙ୍କର ସେ ଅଲୌକିକ ଦର୍ଶନ ପାଇଲା ପରେ ଭୋକ ଶୋଷ ସବୁ ଭୁଲିଗଲୁ। ଆଉ କିଛି ମାନେ ଗହଳି କି ଖାଇନୁ କି ଚାଲିଛୁ କି କିଛି ଜଣା ପଡ଼ୁନି। ଅନ୍ୟ ଦିନରେ ଆସିଲେ ଆମକୁ ବାଧା ଲାଗେ।
ନିହାତି ଭାବରେ ଚିତ୍ତରଞ୍ଜନ, ଭଗବାନଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ସେୟା ହିଁ ପ୍ରତିଫଳିତ କରୁଛି ଯେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ବି ସେମାନେ ଥକି ପଡୁନାହାନ୍ତି ଏବଂ ଦିନ ଯେତିକି ବଢୁଛି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯିବା ଖୋର୍ଦ୍ଧା ପ୍ରଭୁ ଲୋକେଶ୍ୱରଙ୍କ ପୀଠକୁ। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ରହୁଛନ୍ତି। ଲୋହିତ, କ'ଣ ରହିଛି ସେଠାର ଦୃଶ୍ୟ, ମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ଏବଂ ମହାଦୀପ ଉଠିବାର ସମୟ କ'ଣ?
ଦେଖନ୍ତୁ, ମହାଶିବରାତ୍ରିକୁ ନେଇ ଲୋକେଶ୍ୱର ପୀଠ ଚଳଚଞ୍ଚଳ ରହିଛି। ଆମେ ସେଇ ମନ୍ଦିର ପ୍ରାଙ୍ଗଣରେ ରହିଛୁ, ଆପଣ ଦେଖୁଥିବେ ଦୃଶ୍ୟ। ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି ଏବଂ ବାବା ଲୋକେଶ୍ୱରଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଯାହା ବିଶ୍ୱାସ ରହିଛି, ଆଜିର ଦିନରେ ଭକ୍ତ ଯଦି ବାବା ଲୋକେଶ୍ୱରଙ୍କ ପୀଠକୁ ଆସନ୍ତି ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ଭକ୍ତ ଏବଂ ଭଗବାନଙ୍କର ମିଳନ ରହୁଛି ଏବଂ ଉପବାସ ମଧ୍ୟ ରଖିଛନ୍ତି ଶ୍ରଦ୍ଧାଳୁମାନେ। ସିଧାସଳଖ ଯିବା, ଯେ ଶ୍ରଦ୍ଧାଳୁ ଅଛନ୍ତି, କଣ କହିବେ ମା, କୋଉଠୁ ଆସିଛନ୍ତି ଏବଂ କେତେ ବିଶ୍ୱାସ ରହିଛି?
ଆମେ ହେଲୁ ଖୋର୍ଦ୍ଧା ବାସିନ୍ଦା, ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କଲେ ଆମର ମାନସିକ ପୂରଣ ହୁଏ।
ଆଉ ଆମର ବିଶ୍ୱାସ ଅଛି, ଠାକୁରଙ୍କୁ ଦର୍ଶନ କଲେ ଆମେ ମାନସିକ ପୂରଣ ହୁଏ, ସେଥିପାଇଁ ଆସିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, କଣ କହିବେ ମା, କେତେ ବିଶ୍ୱାସ ରହିଛି?
ଲୋକେଶ୍ୱର ବହୁତ ନିଷ୍ଠା ଠାକୁର, ପଶ୍ଚିମ ମୁଖା, ବହୁତ ଭଲ। ତାଙ୍କ ତପସ୍ୟାରେ ବହୁତ ଫଳ ମିଳିଛି। ଆମେ ବହୁତ ଦ୍ୱାରା ଉପକୃତ ହେଇଛୁ, ସେଥିପାଇଁ ପୁଣି ଧାଇଁକି ଆସିଛୁ ତାଙ୍କ ପାଖକୁ।
ଆମେ ନିଜେ ବି ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁ ଭକ୍ତ ଏଠିକି ଛୁଟି ଆସିଛନ୍ତି, କାହିଁକିନା ବିଶ୍ୱାସ ରହିଛି ଯିଏ ଯୋଉ ମାନସିକ ଯିଏ ରଖିଥାନ୍ତି ସେ ପୂର୍ଣ୍ଣ ହୁଏ। ଏଇ ଜାଗର ଦିନ ଯଦି ଆସିକି ସେମାନେ ପୂଜା ଅର୍ଚ୍ଚନା କରନ୍ତି ଲୋକେଶ୍ୱରଙ୍କୁ, ସେ ମାନସିକ ପୂର୍ଣ୍ଣ ବୋଲି ବିଶ୍ୱାସ ରହିଛି। ସେ ଅନୁସାରେ ଲୋକ ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଏକତ୍ରିତ ହେଉଛନ୍ତି। କଣ କହିବେ, ଆଜି ମହାଦୀପ କେତେବେଳକୁ ଉଠିବ?
11ଟାରେ।
ଆଉ କଣ ନୀତିକାନ୍ତି ସବୁ ରହିଛି ଠାକୁରଙ୍କର?
ଠାକୁରଙ୍କର ସକାଳୁ ପୂଜାପୂଜି ହେଲା, ହୋମ ହେଲା, ଆଉ ଏଇନା ଇଏ ହବ, ସନ୍ଧ୍ୟାବେଳକୁ ଅଛି ପାଲା ହେବ, ଅଭଡ଼ା ପୁରୀରୁ ମଗା ହେଇଛି, ସବୁ ଲୋକମାନେ ସେବନ କରିବେ।
ନିଶ୍ଚିତ କଣ ବିଶ୍ୱାସ ରହିଛି ଆପଣଙ୍କର?
ନାଇଁ, ଏହା ଏକ ବହୁ ପ୍ରାଚୀନ ଏବଂ ପୁରାତନ ଶୈବପୀଠ। ଏଠାକୁ ବହୁ ଶ୍ରଦ୍ଧାଳୁ ଆଜି ଆସିଛନ୍ତି ଏବଂ ମଧ୍ୟ ରାତି 10ଟାରେ ମହାଦୀପ ଉଠିବ। ଏଠି 5000 ଲୋକଙ୍କ ପାଇଁ ମନ୍ଦିର କମିଟି ତରଫରୁ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ଏଭଳି ବିଭିନ୍ନ ଧାର୍ମିକ ଭାବନା ରଖି ଲୋକମାନେ ବହୁତ ସମାଗମ ଏଠାରେ ହୁଅନ୍ତି।
ଆଜିର ଏଇ ପବିତ୍ର ଜାଗର ଅମାବାସ୍ୟା ତିଥିରେ ପ୍ରଭୁ ଲୋକେଶ୍ୱରଙ୍କର ଯାହା ପୂଜାବିଧି ଅନୁସାରେ ପୂଜା ଅନୁଷ୍ଠିତ ସକାଳୁ ହୋଇଛି। ଆଜି ମଧ୍ୟ ପୂର୍ବ ବର୍ଷ ଭଳି ଗତ ବର୍ଷ ଯାହା ସବୁ ଚାଲିଥିଲା ଆଜି ମଧ୍ୟ ଚାଲିଛି। ଆପଣମାନେ ତ ଦେଖୁଛନ୍ତି ବିଶାଳ ଜନସମୁଦ୍ର କିଭଳି ଭାବରେ ଭକ୍ତର ମନୋବାଞ୍ଛାକୁ ପୂରଣ କରିବା ପାଇଁ ପ୍ରଭୁ ଲୋକେଶ୍ୱରଙ୍କ ପାଖରେ ପୀଠରେ ଉପସ୍ଥିତ ହୋଇ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି ଏବଂ
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ନୀତିକାନ୍ତି ରହିଛି, ରୀତିନୀତି ପରମ୍ପରା ଅନୁସାରେ ଆଜି ବାବା ଲୋକେଶ୍ୱରଙ୍କର ଆଜି ନୀତିକାନ୍ତି ସମ୍ପନ୍ନ ହେଇଛି।
ଅତୀତରେ ଯାହା।
ଏହା ସହିତ ଆପଣ ଦେଖୁଥିବେ ଚାରିଆଡୁ ଭକ୍ତଙ୍କ ସମାଗମ ରହୁଛି ଏବଂ ସନ୍ଧ୍ୟାରେ ମଧ୍ୟ ଆପଣଙ୍କର ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ମହାଦେବ ମଧ୍ୟ ଉଠିବ। କଣ କହିବେ ନେଇକି?
ଇଏ ତ ଗୋଟେ ଧାର୍ମିକ ଅନୁଷ୍ଠାନ ଗୋଟେ ଆମର ଲୋକେଶ୍ୱର ଠାକୁର। ଇଏ ବହୁତ ପୁରୁଣା ପୁରାତନ ମନ୍ଦିର। ଇଏ 50 ବର୍ଷ ହେଲା ଆମର ଏଇ ଅନୁଷ୍ଠାନ ଚାଲି ଆସୁଛି। ଆଉ ଏଇ ପୀଠରେ ଆମର ଜାଗର ମେଳନ ଦୁଇଟା ଉଭୟ ଏଠି ହେଉଛି। ବହୁତ ଭକ୍ତ ଏଠି ସମାଗମ ହେଉଛନ୍ତି ଆଉ ସମସ୍ତଙ୍କର ମାନସିକ କାମନା କରି ଏଠିକି ଆସୁଛନ୍ତି ଭକ୍ତ, ଆଉ ମାନସିକ ମଧ୍ୟ ପୂରଣ ହେଉଛି। ଏ ଆମର ବିଶ୍ୱାସ ଅଛି, ଆମମାନଙ୍କର ମଧ୍ୟ ସେଇ ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ବିଶ୍ୱାସର ଠାକୁର ଏବଂ ବିଶ୍ୱାସ ଏବଂ ଭକ୍ତି ବଳରେ ଭକ୍ତ ଧାଇଁ ଆସୁଛି ଲୋକେଶ୍ୱରଙ୍କ ପୀଠକୁ ଦର୍ଶନ ପାଇଁ। ଏବଂ ଆଜି ହେଉଛି ପବିତ୍ର ଜାଗର ବା ମହାଶିବରାତ୍ରି, ଯାହାଫଳରେ ଭକ୍ତଙ୍କ ସମାବେଶ ଏଠି ରହିଛି ଏବଂ ଭକ୍ତ ଭଗବାନଙ୍କ ମିଳନ ହେଇଛି ଏବଂ ଭକ୍ତମାନେ ଆସୁଛନ୍ତି, ବାବା ଲୋକେଶ୍ୱରଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ କୋଟି ଜନ୍ମର ପୁଣ୍ୟ କିଭଳି ଭାବରେ ମିଳିପାରିବ ଏବଂ ତାଙ୍କର ଆଶୀର୍ବାଦ କିଭଳି ଭାବରେ ମିଳିପାରିବ ସେ ନେଇ ଭକ୍ତ ଆଜି ଆସି ଧାଇଁ ଆସିଛି ଲୋକେଶ୍ୱରଙ୍କ ପୀଠକୁ ଦର୍ଶନ ପାଇଁ, ପୂଜା ଅର୍ଚ୍ଚନା କରୁଛି।
ନିହାତି ଭାବରେ ଲୋହିତ, ସେହି ବିଶ୍ୱାସ, ସେହି ଭକ୍ତି, ସେହି ଆରାଧନା ପାଇଁ ଟାଣି ହୋଇ ଆସିଛି ଭକ୍ତ। ଏବଂ 2 ବର୍ଷର ଯେହେତୁ ଗୋଟେ ପ୍ରକାର ବ୍ୟବଧାନ ରହିଥିଲା, ତେଣୁ ଗୋଟେ ପ୍ରକାର ଚଳିତ ବର୍ଷ ସବୁ କଟକଣା ହଟିବା ପରେ ଲୋକାରଣ୍ୟ ହେଉଛି ପ୍ରତ୍ୟେକ ଶୈବପୀଠ। ଏବେ ଯିବା ଏକାମ୍ରାଧିପତି ଲିଙ୍ଗରାଜ ମନ୍ଦିର ପରିସରକୁ। ସେଠାରେ ରହିଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ବର୍ତ୍ତମାନର ସ୍ଥିତି ପ୍ରଥମେ ଜାଣିବା ପାଇଁ ଚାହିଁବୁ, କାରଣ ଲିଙ୍ଗରାଜ ମନ୍ଦିର ପରିସରରେ ଯେଉଁଭଳି ଭାବରେ ଦକ୍ଷିଣ ଦ୍ୱାର ପାଖରେ ଠେଲାପେଲାର ଦୃଶ୍ୟ କିଛି ସମୟ ପୂର୍ବରୁ ଆସିଥିଲା, ଡିସିପି ସେଠାରେ ଯାଇ ପହଞ୍ଚିଥିଲେ। ବର୍ତ୍ତମାନ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଦୃଶ୍ୟ କ'ଣ ରହିଛି, ସ୍ଥିତି କ'ଣ ରହିଛି?
ଦେଖନ୍ତୁ ମଧୁ, ଆମେ ସେଇ ଦକ୍ଷିଣ ଦ୍ୱାର ନିକଟରେ ଅଛୁ, ଯେଉଁଠାରେ ଆଜି ରାତି 2ଟା ସମୟରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ହୁଁ
ଏବଂ ଏଇ ଦକ୍ଷିଣ ଦ୍ୱାର ଆପଣ ଯୋଉ ଦେଖୁଛନ୍ତି, ଏଠି କିଛି ସମୟ ପାଇଁ ଯେଉଁଭଳି ଭାବରେ ଭିଡ଼ ଜମିଥିଲା ଏବଂ ଏଠି ସାମାନ୍ୟ ମାତ୍ରାରେ ଭିଡ଼ ଏବେ କମ୍ ରହିଛି।
ହୁଁ
ପୋଲିସ ପକ୍ଷରୁ ବ୍ୟାପକ କଡ଼ା ବ୍ୟବସ୍ଥା କରାଯାଇଛି।
ଆଚ୍ଛା।
ତେବେ ଏଠି ଯଦି ଆମେ ଭିଡ଼କୁ ଦେଖିବା, ତାହେଲେ ଆମେ କାହାରିକୁ ଦୋଷ ଦେବା, ନିର୍ଦ୍ଦିଷ୍ଟ କାହାରିକୁ ଦୋଷ ଦେଇପାରିବା ନାହିଁ, ଆଉ ଗୋଟେ ବ୍ୟବସ୍ଥାକୁ ଆମେ ଦୋଷ ଦେଇପାରିବା ନାହିଁ।
ହୁଁ
କିନ୍ତୁ କିଛି ଶ୍ରଦ୍ଧାଳୁମାନେ ଏଥିରେ ମଧ୍ୟ ସମ୍ପୃକ୍ତ ଏବଂ କିଛି ପ୍ରଶାସନିକ ଅଧିକାରୀମାନେ, ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହିଲା ଯେ କି ଶ୍ରଦ୍ଧାଳୁମାନେ ଯେଉଁ ବାଟ ଦେଇକିରି ବାହାରିବା କଥା, ପ୍ରସ୍ଥାନ ପଥ, ସେଇ ବାଟ ଦେଇ ମଧ୍ୟ କିଛି ଶ୍ରଦ୍ଧାଳୁ ଜୋର ଜବରଦସ୍ତ ପ୍ରବେଶ କରିବା ପାଇଁ ମଧ୍ୟ ଉଦ୍ୟମ କଲେ, ଯାହାଫଳରେ ନେଇକି ଏ ଦକ୍ଷିଣ ଦ୍ୱାରରେ ଦୀର୍ଘ ସମୟ କାଳ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେଲା, ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା।
ହୁଁ ହୁଁ
ସାମାନ୍ୟ ମଧ୍ୟ କେତେକ ଶ୍ରଦ୍ଧାଳୁମାନେ ମଧ୍ୟ ଆହତ ହେଇଛନ୍ତି, ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଫେରି ଯାଇଛନ୍ତି।
ହୁଁ
ତେଣୁ ଯଦି ଆମେ ଦେଖିବା, ତାହେଲେ ଏଠି ଯେତିକି ଭାବରେ ସାଧାରଣ ଜନତା ବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି, କହିବି କ୍ୟାମେରା ପର୍ସନ ପ୍ରଭାସଙ୍କୁ, ଏବେ ମଧ୍ୟ ସେଇ ସ୍ଥାନରେ ଆପଣ ଦେଖିବେ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏଇ ଦକ୍ଷିଣ ବାଟ ଦେଇକିରି, ଦକ୍ଷିଣ ଦ୍ୱାର ବାଟ ଦେଇକିରି ଦର୍ଶନ କରିବା ପାଇଁ। ତେବେ ଏବେ ଏଠି ଉଠୁଛି। ତ ଆପଣ ଏପଟେ ଯୋଉ ଅପେକ୍ଷା କରିଛନ୍ତି, କିଭଳି ଭାବରେ ଦର୍ଶନ କରିସାରିଲେଣି?
ନାଇଁ, କରିପାରିନୁ, ଅପେକ୍ଷା କରି
ଏଇ ଯୋଉ ଦକ୍ଷିଣ ଦ୍ୱାରରେ ଦେଖୁଛନ୍ତି ଭିଡ଼ ଦଳାଚକଟା, ତ କଣ ଆପଣ କହିବେ, ବାସ୍ତବରେ କଣ କିଭଳି ଭାବରେ ଡିସିପ୍ଲିନ ରଖିବା କଥା ଶ୍ରଦ୍ଧାଳୁମାନେ?
ନାଇଁ, ଅପେକ୍ଷା କରିଛୁ ଆମେ। ଖାଲି ହେଲେ ଆମେ ଯିବୁ। ଅପେକ୍ଷା ରାସ୍ତାରେ ଅପେକ୍ଷା କରିଛୁ।
ତ ଆପଣ କେତେବେଳୁ ମ୍ୟାଡ଼ାମ ଅପେକ୍ଷା କଲେଣି ଏଠି ଆସିକି?
ଆମେ ଘଣ୍ଟେ ହେଲାଣି ଅପେକ୍ଷା କଲୁଣି, କିନ୍ତୁ ଦର୍ଶନ କରିନୁ। ପହଡ଼ ସରିଲା ପରେ ଆମେ କରିବୁ ଦର୍ଶନ।
ଏଠି ଆପଣ ଏ ଭିଡ଼ ଭିତରେ କେମିତି ଯିବେ ବୋଲି ଭାବିଛନ୍ତି? ଭିଡ଼ ଜମୁଛି।
ଆମେ ଲାଇନରେ ଯିବୁ। ଏଠି ଖାଲି ଛିଡ଼ା ହେଇଛୁ ପହଡ଼ ପଡ଼ିଛି ବୋଲି, କିନ୍ତୁ ଲାଇନରେ ଯାଇକି ଭଲରେ ଦର୍ଶନ କରିକି ଆସିବୁ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ତ ଆପଣ ଦର୍ଶନ କଲେଣି?
ନା।
କେମିତି ଆସିଛନ୍ତି ଦର୍ଶନ କରିବା ପାଇଁ? ଏ ଯୋଉ ଦକ୍ଷିଣ ଦ୍ୱାର ପଟେ ଦର୍ଶନ, ଯୋଉ ବାଟେ ପ୍ରସ୍ଥାନ ସେଇ ବାଟେ ପ୍ରବେଶ କରୁଛନ୍ତି କିଛି ଶ୍ରଦ୍ଧାଳୁ, ତ ଆପଣ କଣ କହିବେ ତାକୁ ନେଇକି?
ଆପଣ ଯିଏ ଲୋକାଲ ଲୋକ ଅଛନ୍ତି, ଲୋକାଲ ଲୋକ କି ଯାହାର ପାସ୍ ଅଛି ଦିଆହେଇଛି, ସେମାନେ ନ ଆସିଲେ କେମିତି ହେବ? ଯେଉଁମାନେ ବର୍ଷ ବର୍ଷ ସଂଖ୍ୟାରେ ଆସୁଛନ୍ତି, ପ୍ରତିଦିନ ଆସୁଛନ୍ତି ମନ୍ଦିରକୁ, ଆଜି ଗୋଟେ ଦିନରେ ତ ସେମାନେ ସେଇଥିରୁ ବଞ୍ଚିତ ହେଇପାରିବେନି ନା।
ତେଣୁ ଆମେ ଏଠି ନିବେଦନ କରିବୁ ଶ୍ରଦ୍ଧାଳୁମାନଙ୍କୁ, ଯେଉଁମାନେ କି ଏଠି ଆସିକି ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହକାରେ ପ୍ରଭୁଙ୍କୁ ଦର୍ଶନ କରିବାର ଆବଶ୍ୟକତା ରହିଛି। କାରଣ ହଜାର ହଜାର ଶ୍ରଦ୍ଧାଳୁ କେବଳ ଭୁବନେଶ୍ୱର ନୁହେଁ, ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି ପ୍ରଭୁଙ୍କୁ ଆଜିର ଦିନରେ ଟିକେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଟିକେ କୃପା ଲାଭ କରିବା ପାଇଁ, ଆଶିଷ ଲାଭ କରିବା ପାଇଁ କି। ତେବେ ଏଇ ଯୋଉ ଭିଡ଼ ଭିତରେ ଯେଭଳି ଭାବରେ ଆପଣ ଦେଖୁଛନ୍ତି ମଧୁ, ଯେଉଁଭଳି ଭାବରେ ଭିଡ଼ ଜମୁଛି ଏବଂ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ବେଳେବେଳେ ସୃଷ୍ଟି ହେଉଛି, ତାକୁ ନେଇକି ଗୋଟେ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁମାନେ ବୟସ୍କ ଶ୍ରଦ୍ଧାଳୁ ଅଛନ୍ତି ବା ରୋଗୀ ଅଛନ୍ତି ବା ଅନେକ ଦିବ୍ୟାଙ୍ଗ ମଧ୍ୟ ଦର୍ଶନ କରିବାକୁ ଆସିଥିଲେ, ଆମେ ପୂର୍ବରୁ ମଧ୍ୟ ଦେଖେଇ ଆସିଛୁ। ତେଣୁ ସମସ୍ତେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ଦର୍ଶନ କରିବେ, ସେଥିପାଇଁ ଆବଶ୍ୟକୀୟ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଯେତିକି ଭାବରେ ସହଯୋଗ କରାଯିବା କଥା ସେଇଭଳି ଭାବରେ ମଧ୍ୟ ସହଯୋଗ କରାଯାଉଛି। ଆମେ ଆଶା ରଖୁଛୁ ପୋଲିସ ପ୍ରଶାସନ ହୁଅନ୍ତୁ ବା ସେବାୟତ ହୁଅନ୍ତୁ ବା ସାଧାରଣ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ସମସ୍ତେ ସହଯୋଗର ହାତ ବଢ଼େଇବାର ଆବଶ୍ୟକତା ରହିଛି। କେବଳ ସେବାୟତ ନୁହନ୍ତି ବା କେବଳ ପୋଲିସ ପ୍ରଶାସନ ଚାହିଁଲେ ଏହାକୁ ସମାଧାନ କରିପାରିବ ନାହିଁ।
ବିଲକୁଲ,
ତେଣୁ ଆମେ ନିବେଦନ କରିବୁ ଶ୍ରଦ୍ଧାଳୁମାନଙ୍କୁ, ସେମାନେ କିଭଳି ଭାବରେ ଏହାକୁ ସମସ୍ତେ ସହଯୋଗ କରିବେ ଏବଂ ଦର୍ଶନ ଯେଭଳି ଭାବରେ ଭିଡ଼ ଆପଣ ଦେଖୁଛନ୍ତି, 2 ବର୍ଷ ହେଲା ଯେହେତୁ କୋଭିଡ କଟକଣା ଯୋଗୁଁ ସାଧାରଣ ଜନତା ବା ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନଥିଲେ, ଏ ବର୍ଷ ଚଳିତ ବର୍ଷ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। କାରଣ ଆଜିର ଦିବସର ତାତ୍ପର୍ଯ୍ୟ ରହିଛି, ମହାନ ଦିବସ ଆଜି। ଆଜି ଯୋଉ ନାସ୍ତିକମାନେ ଯେଉଁମାନେ ଏଇ ଦିବସକୁ କାଳରାତ୍ରି ବା ଅନ୍ଧକାର ରାତ୍ରି ଭାବିଥାନ୍ତି, କିନ୍ତୁ ଶୈବ ଭକ୍ତମାନେ ଯେଉଁମାନେ କି ଆଜିର ରାତ୍ରିକୁ ମହାନ ରାତ୍ରି ଭାବରେ ପରିଗଣିତ କରିଥାନ୍ତି ଏବଂ ଏଇ ଅନ୍ଧକାର ରାତ୍ରି ଭିତରେ ସେମାନେ ପ୍ରଦୀପଟିଏ ଜାଳି, ନିଜର ହୃଦୟର ପ୍ରଦୀପକୁ ଜାଳି ସେମାନେ ଆଜି ସତ୍ତାକୁ ଅନୁଭବ କରନ୍ତି। ଶିବ ହେଉଛନ୍ତି ସତ୍ୟ, ଶିବ ଆଉ ସୁନ୍ଦର ଏବଂ ଶକ୍ତି ଏବଂ ସତ୍ୟ ଏବଂ ଶିବ ସୁନ୍ଦର ଏବଂ ଶକ୍ତି ଏବଂ ଶୈବ ଗୋଟିଏ ଦୃଶ୍ୟରେ ଆଜି ଆପଣମାନେ ଦେଖିପାରୁଥିବେ ଏବଂ ଗୋଟିଏ ପଟରେ ଆଜି ନାରାୟଣ ଏବଂ ବିଷ୍ଣୁ ଏବଂ ଶିବଙ୍କୁ ଆପଣ ଦର୍ଶନ କରିବେ, ହରି ରୁଦ୍ର ଉଭୟଙ୍କୁ ଆଜି ଦର୍ଶନ କରିବେ। ତେଣୁ ହରି ନାରାୟଣ ରୂପରେ ଏବଂ ଶଙ୍କର ଭଗବାନ ଆଜି ଗୋଟିଏ ପଟେ ଶଙ୍କର ଏବଂ ଗୋଟିଏ ପଟେ ହରି ହରିହର ରୂପରେ ଆଜି ଦର୍ଶନ ଦେବେ। ତେଣୁ ଏଇ ହରିହର ରୂପକୁ ଦର୍ଶନ କରିବା ପାଇଁ ଏବଂ ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ଆଜି ଭିଡ଼ ଜମିଥାଏ। ତେଣୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି, ଯେଭଳି ଭାବରେ କୌଣସି ଶ୍ରଦ୍ଧାଳୁଟିଏ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ନ ହୁଏ, ସେଥିପାଇଁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ଅଛି। ମଧୁ।
ନିହାତି ଭାବରେ ମନୋଜ, ଯାହା ଆପଣ ସୂଚନା ରଖିଲେ ଯେ ବର୍ତ୍ତମାନ ଯଦିଓ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ସମସ୍ତଙ୍କର ସହଯୋଗ ଦରକାର। ଯଦିଓ ମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ସେତିକି ମାତ୍ରାରେ ସହଯୋଗ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଲିଙ୍ଗରାଜ ମନ୍ଦିର ପରିସରରୁ ରହିଥିଲେ, ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଲୋକନାଥ ପୀଠରୁ ରହିଥିଲେ ଏବଂ ଲୋହିତ ନାରାୟଣ ମହାପାତ୍ର ଖୋର୍ଦ୍ଧା ଲୋକେଶ୍ୱର ପୀଠରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।